ଧାରଣାସ୍ଥଳରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଲେ ଆନ୍ଦୋଳନକାରୀ ମହିଳା। ଏହିଭଳି ଅଭାବନୀୟ ଘଟଣା ଘଟିଛି ଖଣ୍ଡପଡ଼ା ଏନ୍ଏସିରେ। ଘରୋଇକରଣକୁ ବିରୋଧ କରି ଏନ୍ଏସିର ସଫେଇ କର୍ମଚାରୀମାନେ 13 ଦିନ ହେବ ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଆଜି ସଫେଇ କର୍ମଚାରୀମାନେ ଏନ୍ଏସି ଗେଟ୍ରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଖଣ୍ଡପଡ଼ା ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ଆନ୍ଦୋଳନରତ ସଫେଇ କର୍ମଚାରୀମାନେ ନ୍ୟାୟ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ତେବେ ସଫେଇ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି।
ସବୁବେଳେ ସତ ହିଁ କହିଛି, ଆଜି ବାବା ସତ କଥା କହିଛି। ଆମ ଉପରେ ସରକାର ଅଛନ୍ତି, ଚାର୍ଜ ରଖିପାରିବ and the decision that you have taken there, that is to be implemented here.
ଜୋର ଜବରଦସ୍ତ ଏକ୍ଜିକ୍ୟୁଟିଭ ଅଫିସର, ଖଣ୍ଡପଡ଼ା NAC executive officer ଯୋଉ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଉଠେଇବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେମାନେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ କହୁଛନ୍ତି ଯେ ସେମାନେ ଡେଲି ୱେଜେସରେ ଅଛନ୍ତି। ମୋର ଗୋଟିଏ ପ୍ରଶ୍ନ, ଯଦି ଦୈନିକ ମଜୁରୀରେ ସୁଇପର ମାନେ ଅଛନ୍ତି ଆଜକୁ 15 ବର୍ଷ ହେଲା, ତାଙ୍କର ଇପିଏଫ୍ ଇଏସ୍ଆଇ କେମିତି କଟୁଛି? ପୂଜା ଫେଷ୍ଟିଭାଲ ଆଡଭାନ୍ସ ସେମାନେ କେମିତି ନେଉଛନ୍ତି? 10,000 15,000 ଟଙ୍କା ପୂଜା ଫେଷ୍ଟିଭାଲ ଆଡଭାନ୍ସ କେମିତି ନେଉଛନ୍ତି? ଏଇଟା କୋଉ ରୁଲରେ ଚାଲିଛି?
ଆଜ୍ଞା, ଆମେ 14 ଦିନ ହେଲା ପଡ଼ିଥିଲୁ ଏଇଠି। ତ ଏକ୍ଜିକ୍ୟୁଟିଭ ଆସିଲେ ଆମର ଭୁଲ ଭଲ ମନ୍ଦ ଇଏ କରିବେ ବୋଲି ପଡ଼ିଛି ବୋଲି ଆଜ୍ଞା ତାଙ୍କୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରୁଛୁ। ଆଜ୍ଞା, ଆମର ଭଗବାନ ବିଚାର କରନ୍ତୁ।
ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛୁ ଏବଂ ସେମାନେ ସେମାନଙ୍କର ଦାବିକି ଗୋଟେ ଆଇନ ବାଟରେ ଲେଖିଦେବା ଲାଗି କହିଛୁ। ନୟାଗଡ଼ରେ ଯେତେବେଳେ କିଛି ଲୋକଙ୍କୁ ୱାର୍କ ଚାର୍ଜ ରଖାଯାଇଛି, ସେ ନୟାଗଡ଼ରେ ଆଲୋଚନା କରିଛନ୍ତି, କୋଉଠି କହିଲେ ଯେ ୱାର୍କ ଚାର୍ଜରେ କିଛି ଲୋକ ଅଛନ୍ତି ଆଉ କିଛି ଲୋକ ମଧ୍ୟ ଆଉଟସୋର୍ସରେ ରହିଛନ୍ତି। ଯଦି ତାହା ସମ୍ଭବ ଆଇନ ଭିତରେ ହୁଏ, ଆମେ ତାଙ୍କ ପାଇଁ ସେ ବିଷୟରେ ବୁଝାବୁଝି କରି ସମାଧାନ କରିବୁ।